ଅସଲ ଯୋଦ୍ଧା ସରପଞ୍ଚ ଅଲେଖ ରାଉତ ଏବେ ଚର୍ଚ୍ଚାରେ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଧୀନସ୍ଥ ହରିପୁର ପଞ୍ଚାୟତର ସରପଞ୍ଚ ଅଲେଖ ରାଉତ ଏବେ ବେଶ ଚର୍ଚ୍ଚାରେ। ସାରା ରାଜ୍ୟରେ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ପ୍ରଶାସନ ତତ୍ପର ଥିବାବେଳେ ଶ୍ରୀ ରାଉତ ଆଉ ପାଦେ ଆଗରେ ରହି ଉପଯୁକ୍ତ ସେବାଗୁଡ଼ିକୁ ତାଙ୍କ ପଞ୍ଚାୟତରେ ସୁଚାରୁ ରୂପେ ତୁଲାଇ ସୋସିଆଲ ମିଡିଆରେ ଚର୍ଚ୍ଚିତ ହୋଇଛନ୍ତି। ନିଜ ହାତରେ ମାସ୍କ ତିଆରି କରି ବଣ୍ଟନ କରୁଛନ୍ତି ଏବଂ ବିନା ମାସ୍କରେ ରାସନ ଦୋକାନକୁ ଯାଉଥିବା ବ୍ୟକ୍ତିଙ୍କୁ ରାସନ ମିଳିବନି ବୋଲି କହୁଛନ୍ତି। ଏହାଛଡ଼ା ନିକଟସ୍ଥ ସୁକିନ୍ଦା ବ୍ଲକ ତହସିଲ ଅଫିସ, ଦମକଳ କେନ୍ଦ୍ର ଓ ଥାନାକୁ ଯାଇ କାର୍ଯ୍ୟରତ ସରକାରୀ ଯୋଦ୍ଧାମାନଙ୍କୁ ମାସ୍କ ପ୍ରଦାନ କରିଛନ୍ତି। ପଞ୍ଚାୟତର ପ୍ରାୟ 400ରୁ ଉର୍ଦ୍ଧ୍ୱ ଗରିବ ଖଟିଖିଆ ବ୍ୟକ୍ତିଙ୍କୁ ରାସନ ସାମଗ୍ରୀ ତଥା ଚାଉଳ, ଡାଲି, ଆଳୁ ପ୍ରଭୃତି ପ୍ରଦାନ କରିବା ସହ ଲୋକଙ୍କ ସ୍ୱଚ୍ଛତା ପାଇଁ ସାବୁନ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଜଣେ ଜନପ୍ରତିନିଧି ଭାବରେ ସୁକିନ୍ଦା ବ୍ଲକରେ 25ଟି ପଞ୍ଚାୟତ ମଧ୍ୟରୁ ହରିପୁର ପଞ୍ଚାୟତରେ ଏପ୍ରତି ସ୍ୱଚ୍ଛ ପ୍ରକୃତିର କାର୍ଯ୍ୟକୁ ସାରା ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ଏଥିନେଇ ଶ୍ରୀ ରାଉତ କହିଛନ୍ତି, ସାଧାରଣ ଜନତାମାନେ ମୋତେ ସେମାନଙ୍କର ସେବା କରିବାକୁ ସରପଞ୍ଚ ଭାବେ ଗ୍ରହଣ କରିଛନ୍ତି। ଏହି ମହାମାରୀ କରୋନା ଦୁଃଖରେ ସମସ୍ତଙ୍କ ସେବା କରି ମୁଁ ମୋର କର୍ତ୍ତବ୍ୟ କରିଛି ବୋଲି କୁହନ୍ତି ଶ୍ରୀ ରାଉତ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।